ଆମେ ଆଜି ଆସିଥିଲୁ ବାଲେଶ୍ୱର ସରକାରୀ ମେଡ଼ିକାଲ କଲେଜ। ତ ଦେଖନ୍ତୁ, ଏ ହେଉଛି ବାଲେଶ୍ୱର ସରକାର ମେଡ଼ିକାଲ କଲେଜ। ପ୍ରତ୍ୟେକଟି ଜନସାଧାରଣଙ୍କ ଟ୍ୟାକ୍ସ ପଇସାରେ ଏ ସରକାର ଚାଲିଛି। ଯେତେ ବି ଅଫିସର ଅଛନ୍ତି, ଡାକ୍ତର, ନର୍ସ, ସମସ୍ତଙ୍କର ଜନତାଙ୍କ ଟ୍ୟାକ୍ସ ପଇସା ଚାଲିଛି। କିନ୍ତୁ ଯେତେବେଳେ ଆମେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଯାଉଛୁ, ଯେକୌଣସି ରୋଗୀ ଯାଉଛନ୍ତି, ତାଙ୍କୁ ଦେଢ଼ ମାସ 2 ମାସର ଟାଇମ୍ ଦିଆଯାଉଛି। ଗୋଟେ କଥା ଚିନ୍ତା କରନ୍ତୁ, ଗୋଟେ ରୋଗୀଟେ ତାର ପଇସା ଅଭାବରୁ ସେ ଆସୁଛି ସରକାର ଡାକ୍ତରଖାନା, ତ ତାକୁ ଯଦି ଦେଢ଼ ମାସ 2 ମାସ ସମୟ ଦିଆଯିବ, ତ ସେ ରୋଗୀର ଅବସ୍ଥା କ'ଣ? ଆପଣ ଯେ ଲେଖିଦେଲେ, ଏଠି ତ କିଛି ସେ କହିବା ଏଟା ଆପଣ ବି ଲେଖିଥାଇପାରନ୍ତି। ସେ ଏଇ ଯେ ମୁଁ ତ ସେଇଥିପାଇଁ କହୁଛି, ଆରେ ମୁଁ ତ ସେଇଥିପାଇଁ କହୁଛି ଭାଇ, ଆପଣ ମୋତେ ରେଜିଷ୍ଟର ଫଟୋଟା ଦେଇଦିଅନ୍ତୁ।
ସାର୍ ମୋତେ ମାଗିଲେ ମୁଁ ରେଜିଷ୍ଟର ନେଇକି, ମୁଁ ସେମିତି ରେଜିଷ୍ଟର ଦେବିନି। ମୁଁ ରେଜିଷ୍ଟର କ'ଣ ପାଇଁ ଦେବି ଫଟୋ ଉଠାଇବା ପାଇଁ? ସାର୍ ସେ ମାଗନ୍ତି, ସେ ମାଗିଲେ ମୁଁ ପଳେଇ ରେଜିଷ୍ଟର ନେଇକି ଯିବି।
ସାର୍, ଅଲ୍ଟ୍ରାସାଉଣ୍ଡ ଏଇଟା ରହୁଛି ନା?
ଆଚ୍ଛା, CDM sir କିଏ ଅଛନ୍ତି ଭାଇ? CDM ସାର୍ଙ୍କ ଟିକେ ନାଁ କହିପାରିବେ କି ଭାଇ? CDM ସାର୍ଙ୍କ ଟିକେ ନାଁ କହିପାରିବେ କି? କିଏ CDM sir ଅଛନ୍ତି? ବିକେ ବେହେରା। ଯେ ଆସିଥିଲେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ, କ'ଣ ଅସୁବିଧା ହେଲା?
ଅସୁବିଧା ବୋଲି ହେଉଛି, ଆମେ ଆସିଛୁ ଆଜି ଆମେ ଆଜି 27 ସେପ୍ଟେମ୍ବର ଆସିଛେ। ତ ସେମାନେ ଆମକୁ ଅଲ୍ଟ୍ରାସାଉଣ୍ଡ ପାଇଁ ଡେଟ୍ ଦେଲେ କି ହେଉଛି ନଭେମ୍ବର 15 ତାରିଖ।
ଦେଖାନ୍ତୁ, ଆପଣଙ୍କର ରିପୋର୍ଟଟା ଦେଖନ୍ତୁ।
ତ ଆମର ଏମର୍ଜେନ୍ସି ଥିଲା, ଆମେ ସେଥିପାଇଁ ଆସିଛୁ।
ଏ ହେଉଛି ଫକୀରମୋହନ ବାଲେଶ୍ୱର ମେଡ଼ିକାଲ କଲେଜ। ଦେଖାନ୍ତୁ, ଲେଖା ଦେଇଛନ୍ତି ଆପଣଙ୍କୁ, କେତେ ଡେଟ୍ ଦେଇଛନ୍ତି। ବୁଲେଇକି ଦେଖାନ୍ତୁ, ଦେଖାଉ ନାହିଁ। ଏ ଲେଖିକି ଦେଇଛନ୍ତି, ତା ସହିତ ଯୁକ୍ତି ହେଲା। ଏଇଟା ଏ ପ୍ରେସକ୍ରିପସନ୍ଟା ବି ଦେଖାନ୍ତୁ। ଆପଣ ତାଙ୍କୁ କ'ଣ କହିଲେ?
କି ଆମର ଏମର୍ଜେନ୍ସି ଅଛି, ଆମକୁ ଟିକେ ଜଲ୍ଦି କରିଦିଅନ୍ତୁ। ସେମାନେ କହୁଛନ୍ତି କି ଆମେ କ'ଣ କରିବୁ, ଆମକୁ ଡାକ୍ତର ହେଉଛି ଯାହା କହିଛନ୍ତି ହେଉଛି, ଆମେ କିଛି କରିପାରିବୁନି। CDMଙ୍କ ନମ୍ବର ଦିଅନ୍ତୁ, ଆମେ ଆପଣଙ୍କ ସହିତ CDMଙ୍କ ସହିତ କଥା ହେବୁ। ତ ସେ କିନ୍ତୁ କହିଲେ କି ଆପଣ ଯାଇକି ଡାଇରେକ୍ଟ କଥା ହୁଅନ୍ତୁ, ଆମେ ତାଙ୍କ ନମ୍ବର ଦେବୁନି। ତାହେଲେ ଆମେ କହିବା କାହାକୁ? ମୁଁ ତାଙ୍କୁ କହିଲି ବାରମ୍ବାର ମୋର ଏମର୍ଜେନ୍ସି ଅଛି। ସେ କିନ୍ତୁ ମନା କଲେ କି ନାଇଁ, ହେଇପାରିବନି, ସେଇ ନଭେମ୍ବର 15 ତାରିଖ ହିଁ ହେବ। ସେ ଆସିଛନ୍ତି କିନ୍ତୁ କେହି ଆବାଜ ଉଠାଉନାହାନ୍ତି। ତ ଏଇ ଡର ଭୟରେ ଜୀବନ ମରଣ କଥା, ଡର ଭୟରେ ଜୀବନ ମରଣ କଥା, କିନ୍ତୁ କେହି ଆବାଜ ଉଠାଉନାହାନ୍ତି। ଏ ପ୍ରତି ଆପଣ ସରକାରଙ୍କୁ କିଛି ଜଣାନ୍ତୁ।
ଆମେ ଆଜି ଆସିଥିଲୁ ବାଲେଶ୍ୱର ସରକାରୀ ମେଡ଼ିକାଲ କଲେଜ। ତ ଦେଖନ୍ତୁ, ଏ ହେଉଛି ବାଲେଶ୍ୱର ସରକାର ମେଡ଼ିକାଲ କଲେଜ। ପ୍ରତ୍ୟେକଟି ଜନସାଧାରଣଙ୍କ ଟ୍ୟାକ୍ସ ପଇସାରେ ଏ ସରକାର ଚାଲିଛି। ଯେତେ ବି ଅଫିସର ଅଛନ୍ତି, ଡାକ୍ତର, ନର୍ସ, ସମସ୍ତଙ୍କର ଜନତାଙ୍କ ଟ୍ୟାକ୍ସ ପଇସା ଚାଲିଛି। କିନ୍ତୁ ଯେତେବେଳେ ଆମେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଯାଉଛୁ, ଯେକୌଣସି ରୋଗୀ ଯାଉଛନ୍ତି, ତାଙ୍କୁ ଦେଢ଼ ମାସ 2 ମାସର ଟାଇମ୍ ଦିଆଯାଉଛି। ଗୋଟେ କଥା ଚିନ୍ତା କରନ୍ତୁ, ଗୋଟେ ରୋଗୀଟେ ତାର ପଇସା ଅଭାବରୁ ସେ ଆସୁଛି ସରକାର ଡାକ୍ତରଖାନା, ତ ତାକୁ ଯଦି ଦେଢ଼ ମାସ 2 ମାସ ସମୟ ଦିଆଯିବ, ତ ସେ ରୋଗୀର ଅବସ୍ଥା କ'ଣ ହେବ? ଖାଲି ଏଠି ନୁହେଁ, ପ୍ରାୟ ଅନେକ ଥର ମୁଁ ଶୁଣିଛି। ସେଇଥିପାଇଁ ଆଜି ଆସିଲି ମୁଁ ନିଜେ ଦେଖିବା ପାଇଁ, ଯିଏକି ମୋତେ ଲେଖିକି ବି ରିପୋର୍ଟ ଦେଇଛନ୍ତି ଦେଢ଼ ମାସ ପରେ। ସେଠି ବି ତାଙ୍କ ସହିତ ମୋର ଯୁକ୍ତି ହେଲା, ସିଏ କହୁଛନ୍ତି ମୁଁ କ'ଣ କରିବି, ତ ଆପଣ CDMକୁ ଦେଖା କରନ୍ତୁ। ଆମ ସରକାର କହୁଛନ୍ତି ଆମ ଓଡ଼ିଶା ବିକାଶ କରୁଛି, ସ୍ୱାସ୍ଥ୍ୟ ସେବା ଆଗକୁ ଅଛି, କିନ୍ତୁ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ 2 ମାସ ଅପେକ୍ଷା କରିବା ପାଇଁ ପଡ଼ୁଛି। ଦେଖନ୍ତୁ, ଏ ହେଉଛି ବାଲେଶ୍ୱର ସରକାରୀ ମେଡ଼ିକାଲ କଲେଜ ଅଛି। ତ ରୋଗୀ ଯଦି ଠିକ୍ ଭାବେ ସେବା ପାଇବନି, ତ ଆପଣମାନେ ବିଚାର କରନ୍ତୁ ଆଉ ଏ ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ସମସ୍ତେ ଆ ପାଇଁ ପ୍ରତିବାଦ କରନ୍ତୁ। ଆପଣଙ୍କ ଘରେ ବି କେହି ରୋଗୀ ହେଇଥାଇପାରନ୍ତି, ଆପଣ କାଲି ନେଇକି ଆସିବେ। ତ ସରକାରୀ ଡାକ୍ତରଖାନା ଆଜ୍ଞା, ଆମ ଟ୍ୟାକ୍ସ ପଇସା ଚାଲୁଛି। ତ ଏଠି ଯଦି ଅବ୍ୟବସ୍ଥା ହେବ, ଯଦି ଜୀବନ ମରଣ ସହ ମଣିଷ ସଂଘର୍ଷ କରିବ, ତ କେମିତି ଆମେ ବିକାଶ କରିବା? କେମିତି ଆମେ ଭାବିବା ଯେ ଆମେ ଆଗକୁ ଡେଭଲପ୍ କରୁଛୁ? ତ ଏଥିପାଇଁ ଆବାଜ ଉଠାନ୍ତୁ।